ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ଗାଧୁଆ ଏକା ସବୁ ସରିଲାଣି, ସେମାନେ ଗାଧେଇ ନାହାନ୍ତି। ସେଜଲ, ସନତ ସେ କ'ଣ ଖେଳୁଛନ୍ତି। ତ ମୁଁ ଗାଧେଇକି ଆସିଲି, ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିବି। ଆଜି ବି ଆମେ ପଖାଳ ଖାଇବୁ, ସବୁ ଭଜା ଭଜି କରିକି। ଗରମ ଯେଉଁ ହେଉଛି ନା, ମାନେ ପଖାଳ ବଢ଼ିଆ ଲାଗୁଛି। ଖାଇକି ଟିକେ ରେଷ୍ଟ କରିକି ଦେଖିବା 4ଟା ବେଳେ ଯଦି ହବ କୁଆଡ଼େ ଯିବୁ ଟିକେ ବୁଲିବାକୁ। ଆଜି ତ ସାଟରଡେ। ତ ବହୁତ ଜୋରସରେ ଗରମ ହେଉଛି, ତ ଇଚ୍ଛା ହେଉନି। ଆମେ ଗାଧେଇକି ଆସିଲୁ, ଗାଧେଇଲା ଟାଇମ୍ରେ ବଢ଼ିଆ ଲାଗୁଛି, ତାପରେ ଯେଉଁ ସେ ମୁଁ ସେଥିପାଇଁ ଉପରକୁ ଚୁଟି ବାନ୍ଧି ଦେଇଛି, ବହୁତ ଗରମ ହେଉଛି। ଦେଖୁଛି କ'ଣ ସବୁ ଭଜା କରିବି, ମୁଁ ଦେଖୁଛି। ସେଠି ଭାତ ବସେଇ ଦେଇଛି ରାଇସ୍ କୁକର୍ରେ। ଏଠି ଆଳୁ ବିନ୍ ଭଜା, ଏଇଠି କରିଛି କ'ଣ ଅମୃତଭଣ୍ଡା ସିଝେଇକି ରଖିଛି, ଶିମ୍ବ, ଆଉ ଏଇଟା ହେଲା ଆମର ମୂଳା ଆଉ ଆଳୁ ସିଝା, ଆଉ ଯାହା କାକୁଡ଼ି ହେକା ଯଦି ହେବ ଖାଇବେ। ଏତିକି ଆଜି ଆମର ଭଜା ହେବ। ଭଜା ହେଇକି ପଖାଳ ଆରାମସେ ଖିଆ ହେଇକି ଟିକେ ଶୋଇ ରେଷ୍ଟ କରିବା, ତାପରେ ଉଠିକି ଯିବା ବୁଲିବାକୁ। ରାଇସ୍ ଫ୍ଲୋର୍ ପକାଉଛି। ଆପଣ ବେସନ ବି ପକେଇଲେ ଭଲ ଲାଗେ, କିନ୍ତୁ ରାଇସ୍ ଫ୍ଲୋର୍ଟା ଟିକେ କ୍ରିସ୍ପି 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 ଲାଗିବ, କ୍ରିସ୍ପି ଲାଗିବ ଟିକେ। ହଳଦୀ, ଲଙ୍କା ଟିକେ ପକାଉଛି, ସେଜଲ ଖାଇବ। ଲୁଣ ସିଝେଇଲା ଟାଇମ୍ରେ ପକେଇଥିଲି, ତ ଦେଖିକି ମାନେ ପକେଇବେ। ସିଝେଇଲା ଟାଇମ୍ରେ ଲୁଣ ହଳଦୀ ଦେଇକି ସିଝା ହେଇଥିଲା, ତ ସେଇ ଅନୁସାରେ କମ୍ ଟିକେ ପକେଇବେ ଲୁଣ। ଏଠି ତେଲ, ତାୱାରେ ତେଲ ପକେଇକି ଟିକେ ଗରମ କରିଦେଇକି ତାପରେ ଇଏ ପକେଇ ମାନେ ଭାଜିବି ତାକୁ ତେଲରେ। ରିଫାଇନ୍ ତେଲ ପକେଇଲି, ଟିକେ ହାଇ କରିଦେବ। ଏଇଠି ଅମୃତଭଣ୍ଡା ଭଜା, ଏଇଠି ଆଳୁ ବିନ୍ ଭଜା ବସେଇଛି। ଆଉ ଅମୃତଭଣ୍ଡା ସରିଲା ପରେ ତାପରେ ବସେଇ ଶିମ୍ବ ଆଉ ତ ସେଇଟା ମୂଳା ଭାଜିବି। ଭାତ ବି ହେଇଗଲାଣି। ଏଠି ମୂଳା ଭଜା ହେଇଗଲାଣି। ଏଠି ଚିମିନି ଲାଗିଛି, ତ ସାଉଣ୍ଡ ଶୁଣା ହେଉଛି। ମୁଁ ଆଗରୁ ମୂଳା ଜମା ଖାଏନି, ଏବେ ହିଁ ଖାଉଛି, ଏଇ ବର୍ଷ ହିଁ ଖାଉଛି ମୂଳା ଭଜା ଆଉ ଯେଉଁ କଞ୍ଚା ବି ଖାଉଛି, ଭଲ ଲାଗୁଛି। କିନ୍ତୁ ଆଗରୁ ଛୋଟବେଳୁ କେବେ ବି ଖାଏନି। ଆମ ଘରେ କେହି ଖାଆନ୍ତିନି, ମାନେ ଆମ ଭାଇ ଭଉଣୀମାନେ କେହି ଖାଉନଥିଲୁ। ଏବେ ସମସ୍ତେ ଟିକେ ଟିକେ ଖାଇଲେଣି। ମୂଳା ଆକ୍ଚୁଆଲି ଦେହ ପାଇଁ ବହୁତ ବଢ଼ିଆ, ତ ସେଥିପାଇଁ ଭଲ ଲାଗୁଛି ବି। ଆଗରୁ ଯେଉଁ ଜିନିଷ ଛୋଟବେଳେ ଭଲ ଲାଗୁନଥିଲା, ଏବେ ସବୁ ସେଇ ଜିନିଷ ଭଲ ଲାଗୁଛି ଖାଇବା ପାଇଁ। ଆଳୁ ସିଝାରେ ଟିକେ ସୋରିଷ ତେଲ ପକେଇଲେ ବହୁତ ଭଲ ଆସେ। ଏଇଟା ସେଜଲର, ସେଜଲ ମିକ୍ସଚର୍ ପକେଇବାନି ଆମେ, ମିକ୍ସଚର୍ ଆଉ ପିଆଜ ପକେଇବୁ। ତାକୁ ରାଗ କାଲି ହେଲା, ତ ତାକୁ ମିକ୍ସଚର୍ ଦେବିନି। ତାର ଖାଲି ଆଳୁ ସିଝା, ସେ ପଖାଳ ତ ତାକୁ ଖୁଆଇ ପାରିବିନି ନା, ସେଥିପାଇଁ ତାକୁ ଆଳୁ ସିଝାରେ ଗୋଳେଇ ଦେଲେ ସେ ଆରାମସେ ଖାଇ ବି ଦେବ। ଏଠି ଶିମ୍ବ ବୋଧେ ମୁଁ ମାନେ ବେଶୀ ତାକୁ ସିଝେଇ ଦେଲି, ସବୁ ବାହାରିଗଲା ତା ଭିତର ମଞ୍ଜି ଯାକ। ମୁଁ ଯେତେବେଳେ ସିଝଉଛି ଜଣାପଡ଼ୁନି, କିନ୍ତୁ ସବୁ ବାହାରି ଯାଉଛି ମୋର ଏମିତି ସବୁ ତା ଭିତରେ, ମାନେ ବେଶୀ ସିଝେଇ ଦେଇଛି ବୋଧେ, ସବୁ ବାହାରି ଯାଉଛି ମଞ୍ଜି ହେକା। ଖାଇଦେବା ତ, ଆଉ କ'ଣ ଅଛି, ସେ ମଞ୍ଜି ବାହାରୁଛି ଯାହା ବି। ଦହି ପଖାଳଟା ମସ୍ତ। ସବୁ ପକେଇକି ରଖିଦେବି। ସନତ ପୂଜା କରୁଛନ୍ତି, ଆସିଲେ ଖାଇବୁ। ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ପକେଇ ହେଉନି। ବେଶୀ ଟିକେ ଦହି ନେବା। ଆଜି ଆମର ମେନୁ ଆଳୁ ବିନ୍ ଭଜା, ଶିମ୍ବ ଭଜା, ଏଇଟା କ'ଣ ଅମୃତଭଣ୍ଡା ଭଜା, ମୂଳା ଭଜା, ଆଳୁ, ମିକ୍ସଚର୍, ପିଆଜ। ସେଇଟା ଟିକେ ଲୁଣ ପାଣି କରାହେବ। ତ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଏବେ ବାଜିଲାଣି 4:30। ତ ଆମେ ଏବେ ଯିବୁ, ବିଚ୍ ଯିବୁ, ସେଇଠି ଟିକେ ବସିବୁ, ସେଜଲ ଟିକେ ଖେଳିବ, ତାପରେ ଆସିବୁ। ବହୁତ ଦିନ ହେଲା ବିଚ୍ ଯାଇନୁ। ଚାଲନ୍ତୁ, ମୁଁ ଆଜି ବ୍ଲାକ୍ ଡ୍ରେସ୍ଟା ପିନ୍ଧିଦେଇଛି।
ବ୍ଲାକ୍ ଡ୍ରେସଟା ପିନ୍ଧିଦେଇଛି। ହଁ, ସେଜଲ ପିନ୍ଧିଦେଇଛି, ଦେଖେଇ ଦଉଛି କ'ଣ ସେ ପିନ୍ଧିଛି। ହଁ, ସିଏ ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛି, କାରଣ ସେ ବୋଧେ ପାଣିରେ ଖେଳିବ, ନାଇଁ କି? ପାଣିକି ଯିବୁ? ସେ ବି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛନ୍ତି। ମୁଁ ପାଣିକି ଯିବିନି, ଏ ଡ୍ରେସଟା ପିନ୍ଧିକି ଆଉ କିଏ ଯିବ? ଏମାନେ ଦୁଇ ଜଣ ଯିବେ, ଖେଳିବେ ଟିକେ, ନାଇଁ କି? ପାଣିକି ଯିବ, ଖେଳିବ ନା ବାଲିରେ ଖେଳିବ? କେଉଁଠି ଖେଳିବ ନା? ହଁ, ପାଣିରେ। ହଉ ହଉ, ଚାଲ ଯିବା। କୁଆଡ଼େ ଯିବା ଆମେ? କୁଆଡ଼େ ଯିବା? କୁଆଡ଼େ ଯିବା କହୁନୁ? ବିଚ୍। ହଉ ଚାଲ, ଚାଲ ଯିବା। ଆସିଗଲୁ ତଳକୁ। ଓଃ, କି ଖରା, ବାପରେ! ବଢ଼ିଆ ପବନ କିନ୍ତୁ ହଉଛି। ଖରା ହଉଛି, ପବନ ବି ହଉଛି। ହଁ, ଦେଖ ପବନ ଏଇଟା କେମିତି ହଉଛି। ଚାଲ ଚାଲ। ଖୋଲ, ଡୋର ଖୋଲ। ଏଠି କା ପଇସା ପଡ଼ିଛି?
ଦେଖି କେତେ?
3 ଟଙ୍କା। କାହାର? ତମେ ବସିଥିଲ କି ପଛପଟେ? ଓ ସେଇଆ, ଆସିକି ଆଜି ସଫା କଲା। ତମେ ଦେଖିନ ଆଜି ସଫା କଲା ପରେ? ହଁ, ଚାଲ ତୁ ଆଗକୁ ଚାଲେ। ସିଆଡ଼େ କୁଆଡ଼େ ଯାଉଛୁ? ଆଜି ପୁରା କ୍ଲିନ୍ ହେଇଯାଇଛି, ପୁରା କ୍ଲିନ୍। ଆମେ ଆସିଛୁ ଆମ ଫେଭରେଟ୍ ଜାଗା। ବ୍ରେଡ୍ ଆମଲେଟ୍ ମୁଁ ଖାଇବି, ସନତ ସ୍ୟାଣ୍ଡୱିଚ୍, ସିଏ ଜୁସ୍, ଟିକେ ଚା ପିଇକି ଯିବୁ। ଭୋକ ବି ହେଲାଣି, ଆଜି ଖାଇଥିଲୁ ଜଲ୍ଦି ଖାଇ ଦେଇଥିଲୁ, ଆଉ ପଖାଳ ଖାଇଲେ ତ ଜଲ୍ଦି ଭୋକ ଲାଗେ, ସେଥିପାଇଁ ଟିକେ ବ୍ରେଡ୍ ଆମଲେଟ୍ ମୁଁ ଖାଇବି। ଏଠାର ବ୍ରେଡ୍ ଆମଲେଟ୍ଟା ବହୁତ ବଢ଼ିଆ ଲାଗେ। ତ ଏଠି ଏମିତି ରଖିଦେବା। ଗ୍ଲାସ୍ ଆମର ଆସିଗଲା ବ୍ରେଡ୍ ଆମଲେଟ୍। ଟେକିଦେ ଗ୍ଲାସ୍, ଟେକିଦେ ଉପରକୁ। ସେ ଖାଇବନି, ସେ ଜୁସ୍ ପିଇବ। ଟିକେ ଖାଇଦ ନା। ବ୍ରେଡ୍ ଆମଲେଟ୍ ଆସିଗଲା। ସେ ଖାଇବନି, ସିଏ ଖାଇବ, ସେ ପିଇବ, ଜୁସ୍ ପିଇବ। ମସ୍ତ ଲାଗୁଛି ମତେ। ମାନେ ଏଠାର ବ୍ରେଡ୍ ଆମଲେଟ୍ଟା ବହୁତ ବଢ଼ିଆ ଲାଗେ। ମାନେ ଚେନ୍ନାଇର ସବୁଠି, ଏଇଠି ବୋଲି ନୁହେଁ, ସବୁଠି ବ୍ରେଡ୍ ଆମଲେଟ୍ଟା ଅଲଗା ଟାଇପ୍ର କରନ୍ତି। ଖାଇବ? ଖା ଟିକେ। ଖାଇଲେ ପେଟ ପୁରିବନି, ତାପରେ ଜୁସ୍ଟା ପିଇବୁ। ଏଠି ବ୍ରେଡ୍ ଆମଲେଟ୍, ମାନେ ଆମଲେଟ୍ରେ ଏଠି ପିଆଜ ପକାଉନାହାନ୍ତି, ମେୟୋନିଜ୍ ଏକା ଦଉଛନ୍ତି।
ଦେଖିକି ଦେଖି।
ଦେଖି ପଡ଼ିବ।
ଦେଖି ପଡ଼ିବ, ଦେଖିକି।
ତାକୁ ଟିକେ ପିଇ ଦିଅ ନା, ତମେ ପିଇ ଦିଅ ଟିକେ।
ଏଇଠୁ ଧରେ, ହଁ, ଏଇଠୁ ଧରେ, ଏମିତି ଧରେ, ଏଇଠି ଧରେ, ଏଇଠି ଧରେ, ଦି ହାତ।
ତାର ଜୁସ୍ ପଳେଇ ଆସିଲା। ମତେ ଟିକେ ଦେ ଟିକେ। ପିଇବେ? ପିଇବୁ?
ମାମା ପି। ମାମା ଏମିତି ପି।
ତୁ ପି, ତୁ ପି।
ନା, ମାମା ହାତ ଧରି। ଏମିତି ଏମିତି।
ହଁ।
ତାପରେ ଟିକେ ଚା ପିଇବୁ। ଚା ପିଇକି ତାପରେ ଯିବୁ। ପେଟ ପୂଜା ହେଲା ପରେ କହୁଥିଲା ଜୋସ୍। ନା, ତୁ ପ୍ଲେଟ୍ ନାହିଁ, ତୁ ଫେରେ ହାତ ଧୋଇବାକୁ ପଡ଼ିବ। ନେ। ସେ ବି ଖାଇବ, ତାକୁ ଇଚ୍ଛା ହେଲା। ଆଉ ଖାଇବୁ? ହଁ, ଆମର ସରିଗଲାଣି। ଝିଅ ବି ଟିକେ ଖାଇଲା ଯେ ତାକୁ ବି।
ଖାଇବୁ?
ନାଇଁ, ସେ ଖାଇଲା ବ୍ରେଡ୍ ଆମଲେଟ୍। ସେମାନେ ଦି ଜଣ ଯାଇଛନ୍ତି ପାଣିକୁ, ମୁଁ ଆଉ ଯାଇନି। ବଢ଼ିଆ ଶାନ୍ତି ଲାଗୁଛି, ଥଣ୍ଡା ପବନ। ପାଣି କେତେ ଉପରକୁ ଆସୁଛି। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ, ବହୁତ ଦିନ ପରେ। ସେମାନେ ସେଠି ଯାଇଛନ୍ତି, ମୁଁ ଏଠି ବସିଛି। ମୁଁ ଉପରକୁ ପଳେଇ ଆସିଲି, ମୋ ବାଲିରେ ଆଉ ଚାଲି ପାରିଲିନି। ସେଦିନ ଆମେ ବିଚ୍ରୁ ଆସିଲା ଆସୁ ବହୁତ ଲେଟ୍ ହେଇଯାଇଥିଲା, ତ ଆଉ ମୁଁ କିଛି ଭିଡ଼ିଓ ବି ସେଇଠି କିଛି କରିପାରିଲିନି, କାରଣ ସେଜଲ ଯେଉଁ ପାଣିକି ଯାଇଥିଲା, ଖେଳୁଥିଲା, ତ ସେ କେତେବେଳେ ଏମିତି ପଡ଼ିଯାଇଛି, ତା ପ୍ୟାଣ୍ଟ ସବୁ ଓଦା ହେଇଯାଇଥିଲା। ମୁଁ ତ ତା'ର ପ୍ୟାଣ୍ଟ ନେଇନଥିଲି, ଗୋଟେ ଫ୍ରକ୍ ନେଇଥିଲି, ତାକୁ ଗାଡ଼ି ଭିତରେ ଚେଞ୍ଜ କଲି ତା'ର। ଆଉ ପୁରା ବାଲି ଯେ ପୁରା ଚାରିଆଡ଼େ ବାଲି ହେଇଯାଇଥିଲା, ମୁଣ୍ଡଠୁ ନେଇକି ସବୁ। ଘରକୁ ଆସିଲା ପରେ ସବୁ ତାକୁ ଭଲକି ମାନେ ଟିକେ ଗାଧେଇ ଦେଲି ତାକୁ। ବାଲି ଚାରିଆଡ଼େ ହେଇଯାଇଥିଲା, ତ ମୋତେ ଭଲ ଲାଗିଲାନି, ତ ମୁଁ ଆଉ ତାପରେ ଆମେ ବି ଆସିକି ଆମେ ଖାଇବା ପିଇବା କଲୁ। ଆଉ ସେଠି ଟିକେ ଟିକେ ଯାହା ଖାଇଥିଲୁ ବିଚ୍ରେ, ଆଉ ଖାଇ ମାନେ ଘରକୁ ଆସିଲା ପରେ ହିଁ ଖାଇଲୁ। ଆଉ ସେଠି ମୁଁ କିଛି ଆଉ ଭିଡ଼ିଓ ବି ନେଇପାରିଲିନି, କାରଣ ସେଜଲ ଆସିଲା ଯେମିତି ମୁଁ ଦେଖିକି ମୋର ଟେନସନ୍ ହେଇଗଲା। ଖାଲି ଏପଟ ସେପଟ ହେଉଥିଲା, ତାକୁ ଜଗିକି ମୋ ହାଲତ ଖରାପ। ସେ ସନ ଯାଇଥିଲେ କ'ଣ ଖାଇବାକୁ ଆଣିବାକୁ, ଆଉ ମୁଁ ସେଇଠି କିଛି ବି ଭିଡ଼ିଓ କରିପାରିଲିନି। ବାଟରେ ଟିକେ ଆସିଲା ବେଳକୁ ଯାହା ଟିକେ ଭିଡ଼ିଓ ବନେଇ ଦେଇଥିଲି ଗାଡ଼ି ଭିତରେ। ଆଉ ମୋତେ ଇଚ୍ଛା ବି ହେଲାନି କିଛି ବନେଇବାକୁ, ତ ଆସିଲା ପରେ ବି ଆଉ ମନେ ନାହିଁ ଭିଡ଼ିଓ ଏଣ୍ଡ କରିବାକୁ। ତ ଠିକ୍ ଅଛି, ତ ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ବାଏ ବାଏ।